ନମସ୍କାର, ମୁଁ ମନୋଜ, ମୋ ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରିବି ସମସ୍ତେ ଭଲ ଥିବେ, ପଢ଼ାପଢ଼ି ଠିକ୍ଠାକ୍ ଚଲାଉଥିବେ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଆସିଛ, please subscribe my channel, okay? ବହୁତ ପିଲାଙ୍କର ପ୍ରଶ୍ନ ଥିଲେ, ସାର୍ ଏଜ୍ କେତେ ଡିପିଓର, ସାର୍ କ୍ଲର୍କର ଏଜ୍ କେତେ, କ୍ୱାଲିଫିକେସନ୍ କେତେ, ସାଲାରୀ କ'ଣ, କେଉଁଠି ପୋଷ୍ଟିଂ ହେବ? ଦେଖନ୍ତୁ, ଏଇଟା ଗୋଟେ ଆମର ଓଡ଼ିଶା ପୋଲିସ ସାଇଟ୍ରେ ଅଛି। 23/11/2021ରେ ବିଲକୁଲ ସେ ଛାଡ଼ିଛି। ହେଲା, କ'ଣ ଲେଖିଛି? All heads of the police establishment Odisha, including vigilance, home guard, fire service, civil defence directorate, okay? Odisha district ଯେଉଁ ବାହାରିଥିଲା, OP ବାହାରିଥିଲା, OPMSSB ବାହାରିଥିଲା ବୋଧେ, ଯେଉଁ ଲେଖା ହେଇଥିଲା, ମୁଁ ପରଦିନ ସ୍କ୍ରିନସଟ୍ ଦେଇଥିଲି, ଓଡ଼ିଶା Police Ministerial Selection, State Selection Board, okay? ତ ତାର ବିଲକୁଲ ଗାଜେଟଟା ଏଠି ପଢ଼ିବା ଆମେ। ଦେଖ କ'ଣ ହେଇଛି, ଦେଖନ୍ତୁ ତଳେ ଦେଖେଇଛି ଗାଜେଟ। ଏଇଟା ହେଉଛି ରାଜ୍ୟପାଳଙ୍କ ସାଇନ୍ ହୁଏ, ତୁମେ ଜାଣିଥିବ। ଏଇଟା ବି 29 ଅକ୍ଟୋବର 2021 ଲାଟେଷ୍ଟ ସାଇନ୍ ହେଇଛି, 3 ବର୍ଷ ତଳେ, ଓକେ। ମୁଁ କି ଲମ୍ବା କିଛି ପଢ଼ୁନି, ସବୁ ଏଥିରେ ଲେଖା ହେଇଛି କେମିତି ଆଉ କ'ଣ କ'ଣ ହେବ। ଦେଖନ୍ତୁ, ଯେଉଁ କ୍ଲର୍କର ରିକ୍ରୁଟମେଣ୍ଟ କେମିତି ହେବ, କ'ଣ ହେବ, ତାପରେ ପ୍ରମୋସନ୍ ଆସିବ, ସବୁ କିଛି ଆସିବ। ଆଗ ଯିବା ଏଜ୍ କେତେ ହେବ। ଦେଖନ୍ତୁ, eligibility criteria for direct recruitment। ଦେଖନ୍ତୁ କ'ଣ ହେବ। ସେ +2 ପାସ୍ ହେଇଥିବା ଦରକାର। ଆପଣ +2, ଆମ ଡିପ୍ଲୋମା ହୁଅନ୍ତୁ, ଆପଣ BSc, sorry, ISC ହୁଅନ୍ତୁ, +2 ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ କିମ୍ବା ଆପଣ ଡିପ୍ଲୋମା ହୁଅନ୍ତୁ, ବୁଝିପାରିଲେ? +2 ହେଇଥିବା ଦରକାର। ବୟସ 21 ବର୍ଷ ଆଉ 32 ବର୍ଷ, ବୁଝିପାରିଲ? 21ରୁ 32। ୟା ପରେ ପ୍ଲସ୍ ରିଲାକ୍ସେସନ୍ ମିଳୁଛି, ଯାହା ମିଳୁଛି ଆମକୁ ଏମିତି SEBC, SC, ST ପାଇଁ 5 ବର୍ଷ ମିଳୁଛି, ଓକେ। ଏଇଟା ହେଲା ଆମର କ୍ୱାଲିଫିକେସନ୍ ଆଉ ଏଜ୍, ବୁଝିପାରିଲେ? ଏକ୍ଜାମିନେସନ୍ ଅଫଲାଇନ୍ ହେବ, ଅନଲାଇନ୍ ହେବ, କିଛି ଜଣା ନାହିଁ। ଅଫଲାଇନ୍ ମୋଟାମୋଟି ହେବ, କାରଣ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଫଲାଇନ୍ ଏକ୍ଜାମ୍ ହିଁ କରେ। ବୁଝ ତଳେ ଦେଇଦେଇଛି ଏଠି କେମିତି କ'ଣ କରିବ। ଏଥିରେ ଫିଜିକାଲ୍ ଟେଷ୍ଟ କେଉଁଠି ଲେଖିକି ଦେଇନି, ବୁଝିପାରିଲ? ପ୍ରମୋସନ୍ ଦେଇଛି ଏଇଟା, ଫିଜିକାଲ୍ ଟେଷ୍ଟ କେଉଁଠି ହେବ ବୋଲି କିଛି ଲେଖିକି ଦେଇନି। ହଁ, କେମିତି କ'ଣ ହେବ ଏଇଠି ଦେଖିଛି, ଏଇଠି ଆପଣ ଦେଖିବେ। ବାକି ଡିଟେଲ୍ ନୋଟିଫିକେସନ୍ ଆସିଯିବ 23 ତାରିଖରେ, ଦେଖିଦେବା। The competitive exam shall written test and practical test ହେଲା। ଏ ଲେଖିଦେଇଛି ପୁରା ଯେ ଆମର ଯେଉଁ ଏକ୍ଜାମିନେସନ୍ ହେବ, ରିଟିନ୍ ଟେଷ୍ଟ ଆଉ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହେଲା। ତ written test shall comprise two paper, ଦୁଇଟା, ପେପର୍ ୱାନ୍, ପେପର୍ ଟୁ, ଅଲଗା ଅଲଗା ହେବ। ପେପର୍ ୱାନ୍ରେ 100 100 ମାର୍କ ହେବ। ଏଇଟା ହେବ ଇଂଲିଶ ଓଡ଼ିଆରେ 50 50 100, ଆଉ ଗୋଟେ ଜିକେରେ 100। 3 ଘଣ୍ଟାର ପେପର୍ ହେବ। ପେପର୍ ୱାନ୍ରେ 100 ମାର୍କ। ପେପର୍ ଟୁରେ କ'ଣ ହେବ? ଗଣିତ ହେବ, ରିଜନିଂ ହେବ, 100 ମାର୍କ, 50 50। ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଇଏ କମ୍ପ୍ୟୁଟର କେବଳ 100 ମାର୍କ ଆସିବ, ଇଏ 100 ମାର୍କ ହେବ, ମାନେ 200 ମାର୍କ ଆପଣଙ୍କର ହେବ। ଆଉ ନେଗେଟିଭ୍ 0.25 ରହିବ, ମାନେ ୱାନ୍ ଫୋର୍ଥ ରହିବ, ଓକେ। 200 ମାର୍କ ହେଇଗଲା ଏଠି ଯେଉଁମାନେ କ୍ୱାଲିଫାଏ କରିବେ। ତାପରେ ଗୋଟେ ଆମର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି ଗୋଟେ ଘଣ୍ଟା ପାଇଁ, ଏଇଟା ସ୍କିଲ୍ ଟେଷ୍ଟ ହେବ, ବୁଝିପାରିଲ? ଏଇଠି ଦେଇଛି ଦେଖ, ନେଗେଟିଭ୍ 0.25 କହୁଥିଲି, ନେଗେଟିଭ୍ ଦେଇଦେଇଛି। OMR ମୁଁ ଗୋଟେ ଲେଖିଛି ଏଠି, ବଟ୍ I think OMR ହିଁ ହେବ, OSSB OMR ହିଁ ହେବ। 23 ତାରିଖରେ ଆମକୁ ଜଣାପଡ଼ିବ, ଓକେ। ସିଲାବସ୍ ଦେଇଛି ଫାର୍ଷ୍ଟ ଦେଖନ୍ତୁ, ସିଲାବସ୍ କମ୍ପ୍ଲିଟଲି ସିଲାବସ୍ ଏଠି ଦେଇଛି ଆମର। ସେଇ ସିଲାବସ୍ ଇଂଲିଶରେ grammar, verb, tense, modal, active, passive, connector, type of sentence, direct speech, article, noun, pronoun, basic grammar ଯାହା ଆମର ଦେଇଛି। ତାପରେ ଓଡ଼ିଆରେ ଓଡ଼ିଆ ଗ୍ରାମାର ହେଲା, ଟ୍ରାନ୍ସଲେସନ୍ ଦେଇଛି ଓଡ଼ିଆ ସେଣ୍ଟେନ୍ସ ଟୁ ଇଂଲିଶ ଆଉ ଇଂଲିଶ ଟୁ ଓଡ଼ିଆ, ଓକେ। ତାପରେ ଜିକେ ଆମର historical event, dates, geographical geography ଅଛି ଆମର ଏଇଟା, states, country, institution with headquarter, book and author। ଏଇଟା କରେଣ୍ଟ ଆଫେୟାର ଆସିଗଲା, କରେଣ୍ଟ ଇଭେଣ୍ଟ ଆସିଗଲା, matching question, miscellaneous type, okay? ତାପରେ ଆରିଥମେଟିକ୍ କ'ଣ ଦେଇଛି? ସବୁ ଏକ୍ଜାମ୍ରେ ଏହା ପଡ଼ୁଛି, number system, HCF, LCM, square and square root, cube and cube root, ଏଇଟା ବିଲକୁଲ ବେସିକ୍ ଜିନିଷ। Percentage, average, SI, CI, profit and loss, partnership, ratio, proportion, basic arithmetic ଦେଇଛି। ତାପରେ ରିଜନିଂରେ number series, alphabet series, direction sense, coding, decoding, number ranking, arithmetic reasoning, non verbal reasoning। ମୁଁ ଟିକେ ସ୍ପିଡ଼ କହୁଛି ଭିଡ଼ିଓ ଛୋଟ ବନେଇବା ପାଇଁ, ଓକେ। ତାପରେ ଆସିବ କମ୍ପ୍ୟୁଟର ସ୍କିଲ୍ ଥିଓରିର window operating system, MS Word, MS PowerPoint, MS Excel, okay? Basic ଜିନିଷ ଜାଣିପାରିଲ। ଏ ବହୁତ ବଢ଼ିଆ ପୋଷ୍ଟ ଆପଣ ଏଇଟା ମୁଁ ଆପଣଙ୍କୁ କହୁଛି, ଏଇଟା ଆପଣ SP ଅଫିସରେ ରହିବେ। ଏଥିରେ ପ୍ରମୋସନ୍ ବି ବଢ଼ିଆ ରହୁଛି ଆପଣଙ୍କର। ଜୁନିୟର କ୍ଲର୍କରୁ 3 ବର୍ଷ ସିନିୟର କ୍ଲର୍କ ହେବେ। ସିନିୟର କ୍ଲର୍କରୁ ଆପଣ ହେଇଯିବେ OS officer, office superintendent, ସେଇଟା ଗ୍ରୁପ୍ ବି ପୋଷ୍ଟ, ବୁଝିପାରିଲ? ଆପଣ ସାଲାରୀ ମୋଟାମୋଟି 30,000 ପ୍ଲସ୍ ଆସିବ ସାଲାରୀ।
ଏତିକି ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ଲମ୍ବା ଭିଡ଼ିଓ କରିବାର କିଛି ଆବଶ୍ୟକତା ନାହିଁ। ଜଷ୍ଟ ଏତିକି ଯାଉଛି। ଆପଣଙ୍କର ଏଜ୍ ରହିବ 32 ବର୍ଷ, UR ମାନଙ୍କ ପାଇଁ 32 ବର୍ଷ, ଆଉ SEBC, SC, ST ପାଇଁ 37। +2 ରହିବ ଆପଣଙ୍କର ଯୋଗ୍ୟତା। ହେଇଗଲା। ଆଉ ଯାହା ଆସିବ 23 ତାରିଖ କ୍ଲିଅର୍ ହେଇଯିବ, କେମିତି କ'ଣ ଏକ୍ଜାମ୍ ହେବ, କ'ଣ କ'ଣ ହେବ। ଓକେ, ଆଜି ପାଇଁ ଏତିକି ରଖିଲି। ଜୟ ଜଗନ୍ନାଥ। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ସେୟାର କରିବେ, ଲାଇକ୍ କରିପାରିବେ, ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ ଯଦି ଆପଣଙ୍କୁ ଭଲ ଲାଗିଲା। ଓକେ, ରହିଲି। ଲାଷ୍ଟରେ କହିବି, ଯେଉଁମାନେ ସଦାବେଳେ ଅନ୍ୟକୁ କିଛି ନା କିଛି ମାନେ ନେଗେଟିଭ୍ ୱେରେ ଜିନିଷ କହିଥାନ୍ତି, ମୁଁ 3 ମାସ ହେଲା କହୁଛି ଭାଇ, ଭ୍ୟାକେନ୍ସି ଆସିବ, ଆସିବ। ତମେମାନେ କମେଣ୍ଟ ଏବେ ବି ପଡ଼ିଛି, ମୁଁ ବହୁତ ମ୍ୟାକ୍ସିମମ୍ କମେଣ୍ଟ ଡିଲିଟ୍ ମାରିନି। ଯେଉଁଗୁଡ଼ା ବିଲକୁଲ ଦୁଇ ଅକ୍ଷର ଚାରି ଅକ୍ଷର ହୁଏ, କିଛି ପିଲା ଲେଖିଲେ ମୁଁ ତାକୁ ଡିଲିଟ୍ ମାରେ। ଓକେ, ତ ଆପଣ ଦେଖୁଥିବେ। ତ ଏବେ ବି ଟାଇମ୍ ଅଛି, ପଢ଼ନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।